ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ଶିବଶ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ଚିନ୍ତା ବଢ଼ାଇଲାଣି କୁମ୍ଭୀର ଆକ୍ରମଣ। ଅଢ଼େଇ ମାସ ମଧ୍ୟରେ 5 ଜଣ କୁମ୍ଭୀର ଆକ୍ରମଣରେ ମୃତ୍ୟୁ ହେଲାଣି, ଯେଉଁଥିପାଇଁ ରାଜନଗର ବନ ବିଭାଗର ନିଦ ହଜିଯାଇଛି। ପୂର୍ବରୁ ପୋଷ୍ଟର, ବ୍ୟାନର, ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ନଦୀକୂଳିଆ ଲୋକମାନଙ୍କୁ ସଚେତନ କରାଇଥିଲେ ମଧ୍ୟ କୁମ୍ଭୀର ଆକ୍ରମଣ ଜାରି ରହିଥିବାରୁ ବନ ବିଭାଗ ସଚେତନତା ପାଇଁ ନୂତନ କୌଶଳ ଆପଣାଇଛି। ନଦୀ ମଧ୍ୟରେ ବୋଟ୍ ଯୋଗେ ଡାକବାଜି ଯନ୍ତ୍ରରେ ପ୍ରଚାର କରିବା ସହିତ ଗୀତ ବଜାଇ ନଦୀରେ କୁମ୍ଭୀର ଥିବା ନେଇ ନଦୀକୂଳିଆ ବାସିନ୍ଦାକୁ ବନ ବିଭାଗ ସଚେତନ କରାଉଛି। ଏହାଦ୍ୱାରା ନଦୀକୂଳିଆ ଅଧିବାସୀମାନେ କୁମ୍ଭୀର ଆକ୍ରମଣରୁ ରକ୍ଷା ପାଇପାରିବା ନେଇ ବନ ବିଭାଗ ଆଶା ରଖିଛି। ସେପଟେ ଗତକାଲି କେନ୍ଦ୍ରାପଡ଼ା କଷଟିବାଲି ଗାଁରେ କୁମ୍ଭୀର ଆତଙ୍କ। ନଦୀରେ ଗାଧୋଉଥିବା ବେଳେ ଜଣେ ଯୁବକଙ୍କୁ ହଠାତ୍ ଆକ୍ରମଣ କରିବାରୁ ମାଡ଼ି ଆସିଲା 8 ଫୁଟ ଲମ୍ବର କୁମ୍ଭୀର। କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତିଲେ ଯୁବକ। ନଦୀକୂଳିଆ ଗ୍ରାମବାସୀ ଆତଙ୍କିତ। ନଦୀନାଳ ଘେରା କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନଦୀନାଳରେ କୁମ୍ଭୀରମାନଙ୍କର ଗତିବିଧି ବଢ଼ି ଚାଲିଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇ ଜନଜୀବନ କ୍ଷୟକ୍ଷତି ହେଉଥିବାର ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ତୁରନ୍ତ କୁମ୍ଭୀରକୁ ଉଦ୍ଧାର କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଦିନକୁ ଦିନ କୁମ୍ଭୀର ଆକ୍ରମଣରେ ଆହତ ଏବଂ ମୃତକଙ୍କ ସଂଖ୍ୟା ବଢ଼ୁଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଲୋକମାନଙ୍କ ସୁରକ୍ଷା ପ୍ରତି ସଚେତନ ହେବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ବର୍ତ୍ତମାନ କୁମ୍ଭୀର ଆକ୍ରମଣ ଲୋକଙ୍କର ଚିନ୍ତା ବଢ଼ାଇଛି। ଅଢ଼େଇ ମାସ ମଧ୍ୟରେ 5 ଜଣଙ୍କର କୁମ୍ଭୀର ଆକ୍ରମଣରେ ମୃତ୍ୟୁ ହେଲାଣି, ଯେଉଁଥିପାଇଁ ରାଜନଗର ବନ ବିଭାଗର ନିଦ ହଜିଯାଇଛି। ପୂର୍ବରୁ ପୋଷ୍ଟର, ବ୍ୟାନର, ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର, ପଥପ୍ରାନ୍ତ ନାଟକ ମାଧ୍ୟମରେ ନଦୀକୂଳିଆ ଲୋକମାନଙ୍କୁ ସଚେତନ କରାଇଥିଲେ ମଧ୍ୟ କୁମ୍ଭୀର ଆକ୍ରମଣ ଜାରି ରହିଥିବାରୁ ବନ ବିଭାଗ ସଚେତନତା ପାଇଁ ନୂତନ କୌଶଳ ଆପଣାଇଛି। ନଦୀ ମଧ୍ୟରେ ବୋଟ୍ ଯୋଗେ ଡାକବାଜି ଯନ୍ତ୍ରରେ ପ୍ରଚାର କରିବା ସହିତ ଗୀତ ବଜାଇ ନଦୀରେ କୁମ୍ଭୀର ଥିବା ନେଇ ନଦୀକୂଳିଆ ବାସିନ୍ଦାଙ୍କୁ ବନ ବିଭାଗ ସଚେତନ କରାଉଛି। ଏହାଦ୍ୱାରା ନଦୀକୂଳିଆ ଅଧିବାସୀମାନେ କୁମ୍ଭୀର ଆକ୍ରମଣରୁ ରକ୍ଷା ପାଇପାରିବା ନେଇ ବନ ବିଭାଗ ଆଶା କରାଯାଉଛି। ସେପଟେ ଗତକାଲି କେନ୍ଦ୍ରାପଡ଼ା କଷଟିପାଲି ଗାଁରେ କୁମ୍ଭୀର ଆତଙ୍କ। ନଦୀରେ ଗାଧୋଉଥିବା ବେଳେ ଜଣେ ଯୁବକଙ୍କୁ ହଠାତ୍ ଆକ୍ରମଣ କରିବାକୁ ମାଡ଼ି ଆସିଲା 8 ଫୁଟ ଲମ୍ବର କୁମ୍ଭୀର। କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତିଲେ ଯୁବକ। ନଦୀକୂଳିଆ ଗ୍ରାମବାସୀ ଆତଙ୍କିତ। ନଦୀନାଳ ଘେରା କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନଦୀନାଳରେ କୁମ୍ଭୀରମାନଙ୍କର ଗତିବିଧି ବଢ଼ି ଚାଲିଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇ ଜନଜୀବନ କ୍ଷୟକ୍ଷତି ହେଉଥିବାର ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ତୁରନ୍ତ କୁମ୍ଭୀରକୁ ଉଦ୍ଧାର କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଦିନକୁ ଦିନ କୁମ୍ଭୀର ଆକ୍ରମଣରେ ଆହତ ଏବଂ ମୃତକଙ୍କ ସଂଖ୍ୟା ବଢ଼ୁଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଲୋକମାନଙ୍କ ସୁରକ୍ଷା ପ୍ରତି ସଚେତନ ହେବାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ରାଜନଗର ଯିବା। ରାଜନଗରରେ ଅଛନ୍ତି ଆମ ପ୍ରତିନିଧି କୃତିବାସ ପ୍ରଧାନ। କୃତିବାସ, ଯେମିତିକି କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ଚିନ୍ତା ବଢ଼ାଉଛି କୁମ୍ଭୀର ଆକ୍ରମଣ, ତ କିଭଳି ଦେଖୁଛନ୍ତି ବନ ବିଭାଗର ସଚେତନତାକୁ?
ଦେଖନ୍ତୁ ଶୁଭଶ୍ରୀ, ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲା ନଦୀନାଳଘେରା ଅଞ୍ଚଳ, ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ନଦୀ ସେ ପ୍ରଭାବିତ ହେଇଛି। ଦେଖିବା ଭିତରେ ଏଠି ଜାତୀୟ ଉଦ୍ୟାନ ରହିଛି ଭିତରକନିକା ଏବଂ ଡାଙ୍ଗମାଠାରେ କୁମ୍ଭୀର ପ୍ରଜନନ କେନ୍ଦ୍ର ରହିଛି, ଯାହାଫଳରେ କୁମ୍ଭୀର ସଂଖ୍ୟା ଦିନକୁ ଦିନ କୋଉଠି ନା କୋଉଠି ବୃଦ୍ଧି ପାଉଛି। ବର୍ଷା ଦିନ ରହୁଛି, ବର୍ଷା ଦିନରେ କୁମ୍ଭୀର ମାନେ ସବୁ ଉପର ମୁହାଁ ହଉଛନ୍ତି, ମାନେ ଉପରକୁ ଆସୁଛନ୍ତି, ନଦୀର ଉପର ମୁଣ୍ଡକୁ ଆସୁଛନ୍ତି, ଯାହାଫଳରେ କୁମ୍ଭୀର ଆକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି। ଆଉ ବନ ବିଭାଗ ଦେଖିବା, ବନ ବିଭାଗ ସଚେତନତା କାର୍ଯ୍ୟକ୍ରମ କରୁଛି, ପ୍ଲାକାର୍ଡ ମାଧ୍ୟମରେ ହଉ, ନାଟକ ମାଧ୍ୟମରେ ହଉ, ପୋଷ୍ଟର ମାଧ୍ୟମରେ ହଉ, ବା ଲୋକମାନଙ୍କ ପାଖକୁ ଯାଇ ସଚେତନତା କରୁଛି। ସଚେତନତା ପରେ ବି କୁମ୍ଭୀର ଆକ୍ରମଣ ବୃଦ୍ଧି ପାଉଛି, ଯାହାଫଳରେ କୁମ୍ଭୀର ପାଟିରେ ପାଖାପାଖି 2.5 ମାସରେ 5 ଜଣଙ୍କର ମୃତ୍ୟୁ ହେଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋଉଠି ନା କୋଉଠି ଭୟର ବାତାବରଣ ସୃଷ୍ଟି ହେଇଛି। ଆଉ ଅପରପକ୍ଷେ ଦେଖିବା ନଦୀ କୂଳରେ ବିଭିନ୍ନ ଚାଷ ଜମି ରହିଛି, କୋଉଠି ନା କୋଉଠି ଚାଷ ଜମି ବାଧାପ୍ରାପ୍ତ ହଉଛି, ଚାଷର ବାଧାପ୍ରାପ୍ତ ବି ହଉଛି। ଏଥର ବନ ବିଭାଗ ନିଆରା ପ୍ରୟାସ ଆରମ୍ଭ କରିଛି, ଯାହାଫଳରେ ମାନେ ବୋଟ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରିଛି ଡାକବାଜି ଯନ୍ତ୍ର ମାଧ୍ୟମରେ। ଆମ ସହିତ ଆମେ ଅଛୁ ଠିକ ରାଜନଗର ବନ କାର୍ଯ୍ୟାଳୟ, ରେଞ୍ଜରଙ୍କ କାର୍ଯ୍ୟାଳୟରେ ଅଛୁ। ଆଜ୍ଞା, ଯୋଉ ଆପଣ ଯୋଉ ଏଥର ନିଆରା ସଚେତନତା କରିଛନ୍ତି, ନିଆରା ଭାବେ ସଚେତନତା କରିଛନ୍ତି, ବୋଟ ମାଧ୍ୟମରେ ପ୍ରତି ଗାଁକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ନଦୀରେ ବୋଟ ବୁଲିକି ସଚେତନତା କରୁଛନ୍ତି, କଣ କାହିଁକି ଏବେ ନିଆରା ପ୍ରୟାସ କଲେ? ଆଗରୁ ଆପଣ ପ୍ଲାକେଟ ମାଧ୍ୟମରେ ସଚେତନତା କରୁଛନ୍ତି, ନାଟକ ମାଧ୍ୟମରେ ସଚେତନତା କରୁଛନ୍ତି, ଯାହାଫଳରେ ତା ଫଳରେ ବି ମୃତ୍ୟୁ, ଲୋକମାନେ ମରୁଛନ୍ତି, କୁମ୍ଭୀର ପାଟିରେ ଲୋକଙ୍କ ଜୀବନ ଯାଉଛି। ପୁଣି ଏଇ ଯୋଉ ନିଆରା ପ୍ରୟାସ କଣ କେମିତି ଆରମ୍ଭ କଲେ?
ଆମେ ମେ ମାସ ଠାରୁ ଆରମ୍ଭ କରୁଛୁ ଆମର ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ, ଯଥା ମାଇକି ପ୍ରଚାର ବୁଲେଇବା, ପଥପ୍ରାନ୍ତ ନାଟକ କରିବା, ପୋଷ୍ଟର ମାରିବା, ସାଇନେଜ ମାରିବା, ସବୁ ପ୍ରଚାର ସବୁ ପ୍ରତି ଜାଗାରେ ଆମେ ଛକରେ ପ୍ରତି ଜାଗାରେ ସବୁ କରିଛୁ। ତଥାପି ଯେତେବେଳେ 2 ମାସ ଭିତରେ ଆମର 5ଟି ମୂଲ୍ୟବାନ ଜୀବନ ଗଲା, ସେଇଥିରେ ଆମ ଡିଏଫ୍ ସାର୍ଙ୍କ ନିର୍ଦ୍ଦେଶରେ ଆମେ ବର୍ତ୍ତମାନ ବୋଟ ମାଧ୍ୟମରେ ରାଜନଗରରୁ ବରୀ ପର୍ଯ୍ୟନ୍ତ, ଆପଣ ଏପଟେ ଆଳିର ଖରସ୍ରୋତା, କାଣୀ, ବ୍ରାହ୍ମଣୀ ନଦୀର ଯେତେ ଅବବାହିକା ଯେତେ ଗ୍ରାମ ରହିଲା, ପ୍ରତି ଗ୍ରାମର ଘାଟକୁ ଯାଇକରି ଲୋକମାନଙ୍କୁ ନଦୀକୁ ଯିବା ବାରଣ କରୁଛୁ। ନଦୀକି ଲୋକମାନଙ୍କୁ ଛାଡୁନାହୁଁ। ଆଉ ମୁଁ ଲୋକମାନଙ୍କୁ ନିବେଦନ କରିବାକୁ ଚାହୁଁଛି ଯେ ଏବେ ବର୍ତ୍ତମାନ କିଛି ବିକଳ୍ପ ବ୍ୟବସ୍ଥା ହେବା ପୂର୍ବରୁ ଆପଣମାନେ ନଦୀ ନାଳ ଠାରୁ ଦୂରେଇ ରୁହନ୍ତୁ, ଯାହାଫଳରେ ଧନଜୀବନ ରକ୍ଷା ହେଇପାରିବ।
ଦେଖନ୍ତୁ, ବନ ବିଭାଗ ତରଫରୁ ଲୋକମାନଙ୍କୁ ସଚେତନତା କରାଯାଉଛି, ଧନ ଜୀବନର ସୁରକ୍ଷା ପାଇଁ ଲୋକମାନଙ୍କୁ ନଦୀକି ନ ଯିବା ପାଇଁ ରିକ୍ୱେଷ୍ଟ କରାଯାଉଛି, ଅନୁରୋଧ କରାଯାଉଛି। ଯେ ତା ଫଳରେ ବି କୋଉଠି ନା କୋଉଠି ଯୋଉ ବାଥିଂ ଘାଟ ରହିଛି, ବାଥିଂ ଘାଟ ବିଭିନ୍ନ ଜାଗାରେ କୋଉଠି ଭାଙ୍ଗି ଯାଇଛି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି, ବା ଯେତିକି ଆବଶ୍ୟକ ରହିଛି ତା ଅନୁସାରେ ବାଥିଂ ଘାଟ ନାହିଁ, ଯାହାଫଳରେ ଅନେକ ମାନେ ଲୋକମାନେ ନଦୀ ଉପରେ ନିର୍ଭର କରୁଛନ୍ତି, ଯାହାଫଳରେ ଅନେକ ଜୀବନ ଯାଉଛି। ଆଉ ଦେଖିବା ସରକାରୀ ଭାବେ ପାଖାପାଖି 1793ଟି ଯୋଉ କୁମ୍ଭୀର ରହିଥିବାର ଯୋଉ ଯାହା ସରକାରୀ ତଥ୍ୟ କହୁଛି, କିନ୍ତୁ ମାନେ ଯାହା ଆମେ ପାରିପାର୍ଶ୍ୱିକ ସ୍ଥିତି କହୁଛୁ ବା ଲୋକମାନଙ୍କର ଅଭିଯୋଗ ରହିଛି ଯଥେଷ୍ଟ ଅଧିକ ରହିଛି ଭିତରକନିକା ଅଞ୍ଚଳରେ ବା କୁମ୍ଭୀର। ଯଦି ଦେଖିବା ଏଠି ଡାଙ୍ଗମାଳିଠାରେ କୁମ୍ଭୀର ପ୍ରଜନନ କେନ୍ଦ୍ର କରାଯାଇଛି। ଯେତେବେଳେ ବିଲୁପ୍ତ ପ୍ରାଣୀ ତାଲିକାରେ ଏ କୁମ୍ଭୀର ସଂଖ୍ୟା ଆସିଲା, ଭାରତ ସରକାର ଏବଂ ଜାତିସଂଘର ପ୍ରୟାସରେ ଏଇ ଯୋଉ ବିଲୁପ୍ତ ପ୍ରାଣୀ ଯୋଉ କୁମ୍ଭୀରକୁ ପୁନରୁଦ୍ଧାର କରାଯାଇଥିଲା ବା ସେଇଠୁ ପୁରା ଅଣ୍ଡା ଆଣି ସଂଗ୍ରହ କରାଯାଇଥିଲା। ଆମ ସହିତ ପୁଣି ଯୋଡି ହେଇଛନ୍ତି ରେଞ୍ଜର ସାର୍, ଆମେ ସ୍ୱାଗତ କରିବା ତାଙ୍କୁ ଆମ MBC ନ୍ୟୁଜକୁ। ସାର୍, ଯେତେବେଳେ ଆପଣ ସଚେତନତା କରୁଛନ୍ତି, ଡାକବାଜି ଯନ୍ତ୍ର କୁହନ୍ତୁ, ବୋଟ ସଚେତନତା କରୁଛନ୍ତି, ତାପରେ ବି ଅନେକ ଲୋକଙ୍କ ଜୀବନ ଯାଉଛି, କଣ କାରଣ ରହିଛି, କାହିଁକି ଲୋକଙ୍କ ଜୀବନ ଯାଉଛି? କୁମ୍ଭୀରର କଣ ଖାଦ୍ୟ ମଣିଷ?
ନାଇଁ, ଆମେ ବି ରାଜନଗର ରେଞ୍ଜ ତରଫରୁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରିଛୁ। ଆମେ ବୋଟ ମାଧ୍ୟମରେ ଏବେ ବି ଆମେ ନୂଆ କାର୍ଯ୍ୟକ୍ରମ କରୁଛୁ। ଯେହେତୁ ନଦୀ କୂଳିଆ ଲୋକମାନେ ନଈ ଉପରେ ନିର୍ଭର ସବୁବେଳେ କରୁଛନ୍ତି, ତାଙ୍କୁ ଯେତେ କହିଲେ ବି ସେମାନେ କୁହନ୍ତି ନଦୀ ହିଁ ଆମର ଜୀବନ, ନଦୀକି ଛାଡ଼ି ଆମେ ଚଳିପାରିବୁନି, ବଞ୍ଚିପାରିବୁନି। ତେଣୁ ସେଥିପାଇଁ ଆମେ ବୋଟରେ ତାଙ୍କୁ ଆୱାର କରୁଛୁ। ଯୋଉ ଯୋଉ ଜାଗା ମାନଙ୍କରେ ଲୋକମାନେ ଗାଧଉଛନ୍ତି ତାଙ୍କୁ ବି ବୋଟ ଅଟକେଇକି ତାଙ୍କୁ ବୁଝଉଛୁ, ତାଙ୍କୁ ନିବୃତ୍ତ ରହିବା ପାଇଁ, ନଦୀଠାରୁ ଦୂରେଇ ରହିବା ପାଇଁ ତାଙ୍କୁ ଅନୁରୋଧ କରୁଛୁ, ତାଙ୍କ ଗୃହପାଳିତ ପଶୁମାନଙ୍କୁ ନଦୀକି ନ ଛାଡ଼ିବା ପାଇଁ ଅନୁରୋଧ କରୁଛୁ। ଏହିପରି କାର୍ଯ୍ୟକ୍ରମ ଆମେ କରୁଛୁ। ତଥାପି ଲୋକମାନେ ନଦୀ ଉପରେ ଆସି ଗାଧା ନଦୀ ଭିତରକୁ ପଶୁଛନ୍ତି ଅମାନିଆ ଭାବରେ, ତେଣୁ କୁମ୍ଭୀର ଶିକାର ହେଉଛନ୍ତି। ତେଣୁ ଆଗାମୀ ଦିନରେ ଆମେ ଆଶା କରୁଛୁ ନିଶ୍ଚିନ୍ତ ଲୋକମାନେ ବହୁତ ପ୍ରକାର ଆୱାର କଲା ପରେ ବି ଲୋକ ସଚେତନତା ହେଲେଣି, ଏବେ ଆଉ ନଦୀ ଉପରେ ଏତେ ନିର୍ଭର କରିବେନି ବୋଲି ଆଶା କରୁଛୁ।
ଗୋଟେ ଅଭିଯୋଗ ରହୁଛି ଯୋଉ ବାଥିଂ ଘାଟ କମ ରହିଛି, ବିଭିନ୍ନ ସାଙ୍ଗରେ ଭାଙ୍ଗି ଯାଇଛି, ତା ପ୍ରତି ଦୃଷ୍ଟି ଦେବା ଦରକାର। କାରଣ ଯୋଉ ନଦୀ କୂଳିଆ ଲୋକମାନେ ନଦୀ ଉପରେ ନିର୍ଭର କରନ୍ତି, ପାଣି ନବାଠୁ ଆରମ୍ଭ କରିକି ଗାଈ ଗୋରୁଙ୍କ ପାଇଁ ପାଣି କୁହନ୍ତୁ, ବାସନ ମାଜିବା କୁହନ୍ତୁ, ଗାଧୁଆ ସବୁ ନିର୍ଭର କରନ୍ତି। ତା ପ୍ରତି କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବା ଆଗାମୀ ଦିନରେ କଣ ପଦକ୍ଷେପ ନିଆଯାଉଛି?
ଆମେ ଏବେ ବାଥିଂ ଘାଟ କରିବା ପାଇଁ ଯେତିକି ରିପେୟାରିଂ ଆମ ଦରକାର, କିଛିଟା ବାଥିଂ ଘାଟ ଆମର ରିପେୟାରିଂ ପାଇଁ ପ୍ରିପେୟାର ହେଇଗଲାଣି, ତାର ପିଲର ସବୁ କରିଦେଲୁଣି ଏବଂ ନୂଆ ବାଥିଂ ଘାଟ ବି ଆମର ଏବେ କରିବା ପାଇଁ ଆରମ୍ଭ କଲୁଣି। ତାର କାର୍ଯ୍ୟକ୍ରମ ଯୋଉ ପିଲର ମାନ କଂକ୍ରିଟ ହେବା କଥା ଆମେ କରିକି ଆମ ପାଖରେ ରେଡି କରି ରଖିଛୁ। ଏବେ ବର୍ଷା ଟିକେ କମିଲାଣି, ବର୍ଷା କମିଲା ପରେ ପରେ ଆମେ ବାଥିଂ ଘାଟ ନୂଆ ଏବଂ ରିପେୟାରିଂ କାର୍ଯ୍ୟ ଆରମ୍ଭ କରିଦେବୁ।
ଦେଖନ୍ତୁ, ଯାହା ବନ ବିଭାଗ ସୂଚନା ଦଉଛି, ଯୋଉ ଆଗକୁ ଆଗାମୀ ଦିନରେ ମାନଙ୍କରେ ପାଖାପାଖି ଶତାଧିକ ବାଥିଂ ଘାଟ ରାଜନଗର ବା କେନ୍ଦ୍ରାପଡା ଅଞ୍ଚଳରେ ଯୋଉ ବ୍ରାହ୍ମଣୀ ହଉ, ଖରସ୍ରୋତା ହଉ, କାଣୀ ହଉ, ଏ ନଦୀ ମାନଙ୍କରେ କରାଯିବ। କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ଆୱାରନେସ ର ଆବଶ୍ୟକ ଅଛି। ଯଦି ଲୋକମାନେ ସଚେତନତା ହେବେ, ଯୋଉ ଅମୂଲ୍ୟ ଯୋଉ ଜୀବନ ଚାଲି ଯାଉଛି ଶୁଭଶ୍ରୀ, ଆଉ ଏ ଜୀବନ ଯିବନି।
ବିଭାଗ ଡାକବାଜି ଯନ୍ତ୍ର ମାଧ୍ୟମରେ ହଉ ବା ପୋଷ୍ଟର ମାଧ୍ୟମରେ ହଉ ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ଏ କ'ଣ ଏକ ବିକଳ୍ପ କି କୁମ୍ଭୀର ପାଖରୁ ବର୍ତ୍ତିବା ପାଇଁ? ଏ କ'ଣ ଏକ ସମାଧାନର ବାଟ କି? କୁମ୍ଭୀରକୁ କାହିଁକି ଅନ୍ୟତ୍ର ଛଡ଼ାଯାଉନାହିଁ? ଆଉ କେତେ ଦିନ ଅପେକ୍ଷା ଯାହାକି ନିଶ୍ୱାସ ନେବେ ଶାନ୍ତିରେ କେନ୍ଦ୍ରାପଡ଼ାବାସୀ?
ନିଶ୍ଚୟ ଶୁଭଶ୍ରୀ, ଯେତେବେଳେ ଆମେ ଦେଖିବା ବିଲୁପ୍ତ ପ୍ରାଣୀ ତାଲିକାରେ କୁମ୍ଭୀର ପ୍ରଜନନ, ଯେତେବେଳେ କୁମ୍ଭୀରକୁ ଗଣାଯାଇଥିଲା, ସେଇ ସମୟରେ କୁମ୍ଭୀର ପ୍ରଜନନ କେନ୍ଦ୍ର ଯୋଉ କେନ୍ଦ୍ରାପଡା ଜିଲ୍ଲାରେ ବା ଡାଙ୍ଗମାଳିଟା ଆରମ୍ଭ କରାଯାଇଥିଲା। କୁମ୍ଭୀର ଏକ ମାନେ ଜଳସ୍ତର ପାଣି, କୁମ୍ଭୀରକୁ ନେଇ କୋଉଠି ଛାଡି ହବନି। ଆମେ ସେଇ ବିଷୟରେ ସିଧା ଆଲୋଚନା କରିବା ଯେ ରେଞ୍ଜର ସାର୍ ଅଛନ୍ତି। ସାର୍, କିଛି ଯୋଗାଡ଼ କରାଯାଉଛି, ଯୋଜନା କରାଯାଉଛି କି କିଛି ଅଞ୍ଚଳରୁ କୁମ୍ଭୀର ନେଇ ବାହାରେ ଛାଡିବା ପାଇଁ ବା ଅଲଗା କିଛି ଯୋଜନା ଅଛି କି?
ନାଇଁ, ସେମିତି କିଛି ଆମର ଯୋଜନା କରାଯାଏନି ବାହାରକୁ ଯିବା ପାଇଁ। କୁମ୍ଭୀର ତ ଆମର ଏଇ ନ୍ୟାସନାଲ ପାର୍କ ଏରିଆ ଭିତରେ ବୁଲୁଛନ୍ତି ଏବଂ ଏଇ ଯୋଉ ବନ୍ୟା ଜଳ ନଦୀ ସମୁଦ୍ରରୁ ନଦୀରୁ ଆସି ସମୁଦ୍ରରେ ମିଶୁଛି, ତେଣୁ ସେଇ ଯୋଉ ନଦୀ ମାନ ଆମର ଯୋଉ ବ୍ରାହ୍ମଣୀ ଏବଂ କାଣୀ ନଦୀ ହଉ, ବୈତରଣୀ ହଉ, ସେଇ ନଦୀ ମାନେ ଯୋଉ ଆସିକି ମିଶୁଛନ୍ତି ଆମର ନ୍ୟାସନାଲ ପାର୍କ ଭିତରେ, କୁମ୍ଭୀରମାନେ ସେଇ ନଦୀ ପାଣି ଯେହେତୁ ଏବେ ଗୋଳିଆ ପାଣି ଏବଂ ବର୍ଷା ଜଳ ଅଧିକା ମାତ୍ରାରେ ଆସୁଛି, କୁମ୍ଭୀର ଉପର ମୁଣ୍ଡାକୁ ଉଠି ଯାଉଛନ୍ତି ଏବଂ ନିଶ୍ଚିନ୍ତ ନଦୀ ଜଳ ଆସ୍ତେ ଆସ୍ତେ କମିଗଲା ପରେ କୁମ୍ଭୀର ନିଶ୍ଚିନ୍ତ ତାଙ୍କ ବାସସ୍ଥଳୀକୁ ଫେରି ଆସିବେ।
ଆପଣଙ୍କ ଯୋଉ ଗଣନା କହୁଛି ପାଖାପାଖି 1793ଟି କୁମ୍ଭୀର ଅଛି, କିନ୍ତୁ ଆମେ ଯାହା ଦେଖୁଛୁ ଦିନକୁ ଦିନ କୁମ୍ଭୀର ସଂଖ୍ୟା ଯେତେବେଳେ ବୃଦ୍ଧି ପାଉଛି ବା ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି, ଲୋକମାନଙ୍କର ଅଭିଯୋଗ ଆସୁଛି କୋଉଠି ନା କୋଉଠି ଯଥେଷ୍ଟ କୁମ୍ଭୀର 1793 ନୁହେଁ, ଯଥେଷ୍ଟ ଅଧିକ ଅଛନ୍ତି। ତ ଆପଣ କଣ କହିବେ?
ନାଇଁ, ସେମିତି ତ କିଛି ଆମେ ଆର ବର୍ଷ ଗଣନା ଅନୁସାରେ ଯାହା ଅଛି 1793 ସେତିକି ଅଛି। ଏଇ ବର୍ଷ ଗଣନା କଲେ ଜଣାପଡ଼ିବ କୁମ୍ଭୀର ବୃଦ୍ଧି ହେଇଛି କି କ'ଣ ହେଇଛି ଜଣାପଡ଼ିବ। ଏବେ ତ ଆମେ କିଛି କହିପାରିବାନି ସେ ବିଷୟରେ।
ନିଶ୍ଚିନ୍ତ, ଯାହା ବନ ବିଭାଗ କର୍ମଚାରୀଙ୍କ କହିବା ଅନୁସାରେ ବା ଅଧିକାରୀଙ୍କ କହିବା ଅନୁସାରେ କୁମ୍ଭୀର ସଂଖ୍ୟା କୋଉଠି ନା କୋଉଠି ଯଦି ବୃଦ୍ଧି ପାଇଛି ତ ଗଣନାରୁ ସ୍ପଷ୍ଟ ହବ। ଆମେ ଯଦି ଯେ ଫିଲ୍ଡରେ ସବୁବେଳେ କାମ କରୁଛନ୍ତି, ଯେ ଫରେଷ୍ଟର ଅଛନ୍ତି, ତ ଆପଣ ଫିଲ୍ଡକି ଯାଉଛନ୍ତି, ଯେତେବେଳେ ଲୋକମାନଙ୍କୁ କୁମ୍ଭୀର ଆକ୍ରମଣ କରୁଛି, ଲୋକମାନଙ୍କ ନିଶ୍ଚିନ୍ତ ରିଆକ୍ସନ ରହୁଛି, କଣ କେମିତି ଲୋକମାନଙ୍କୁ ସଚେତନତା କରୁଛନ୍ତି ବା ଯୋଉ କମ୍ପନସେସନ ଯୋଉ 6 ଲକ୍ଷ ଟଙ୍କା ଦଉଛନ୍ତି, ଏହା କଣ ଯଥେଷ୍ଟ କି?
ନାଇଁ, ଜୀବନ ମଣିଷର ଜୀବନ ପାଖରେ ଟଙ୍କାର ତ ମୂଲ୍ୟ ସେମିତି କିଛି କହିହବନି। କିନ୍ତୁ ଆମେ ଯେତେବେଳେ ଖବର ପାଉଛୁ, ଆମର ରେଞ୍ଜ ଅଫିସର ହେଲେ କି ଆମେ ଷ୍ଟାଫ ସଡନ୍ ସେ ଜାଗା ଉପରେ ପହଞ୍ଚୁଛୁ। ଫାୟାର ଷ୍ଟାଫ ହେଲା କିମ୍ବା ଆମର ଲୋକାଲ ଲୋକଙ୍କୁ ଧରି ଡେଡ୍ ବଡି ଖୋଜାଖୋଜି କରିବାରେ ସାହାଯ୍ୟ କରୁଛୁ। ବନ ବିଭାଗ ସବୁବେଳେ ତତ୍ପର ଅଛି, କେମିତି କ'ଣ ଲୋକ ରୋକିପାରିବ, ଲୋକଙ୍କ ପାଖରେ ଯାଇ ପହଞ୍ଚି ପାରିବ। ସବୁବେଳେ ବନ ବିଭାଗ ଯତ୍ନବାନ ଅଛି, କେମିତି କ'ଣ ଲୋକଙ୍କ କୁମ୍ଭୀର ଭିତରେ ଲଢ଼େଇ କମ କରିବ।
ଶୁଭଶ୍ରୀ, ଯେତେବେଳେ କୁମ୍ଭୀର ଯେତେବେଳେ ଲଢେଇ, କୁମ୍ଭୀର ମଣିଷ ଯୋଉ ଲଢେଇ, ଅକାଳରେ ଯେତେବେଳେ ଯୋଉ ମଣିଷର ଜୀବନ ଯାଉଛି, ବନ ବିଭାଗ ପକ୍ଷରୁ ଆୱାରନେସ୍ କରାଯାଉଛି, ଡାକବାଜି ଯନ୍ତ୍ର କୁହନ୍ତୁ, ବୋଟରେ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନତା କୁହନ୍ତୁ, କଲା ପରେ ବି ଅନେକ ଜୀବନ ବି ଚାଲି ଯାଇଛି, ପାଖାପାଖି 5ରୁ ଅଧିକ ଜୀବନ ଚାଲିଗଲାଣି। କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ଆୱାରନେସ୍ ର ଆବଶ୍ୟକ ଅଛି। ଆଉ ଆଡୁ ଦେଖିବା, ଯୋଉ ନଦୀ କୂଳିଆ ଅଞ୍ଚଳରେ ଚଳିତ ବର୍ଷ ଚାଷ ବାଧାପ୍ରାପ୍ତ ହବାର ଚାଷୀମାନେ ଅଭିଯୋଗ କରୁଛନ୍ତି। ଯୋଉ ନଦୀ ନାଳ ଯୋଉ ରହିଛି, ନଦୀ ପାଖରେ ଯୋଉ ଚାଷ ଜମି ରହିଛି, କୋଉଠି ନା କୋଉଠି କୁମ୍ଭୀର ସେଇଠି ଭୟ ରହିଛି, ବା ଯୋଉଠି ଯୋଉ ନାଳି ରହିଛି, ନାଳିରେ ଜଳ ଭର୍ତ୍ତି ହେଇ ରହିଛି, କୁମ୍ଭୀର ଥିବା ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି, ତା ପ୍ରତି ସରକାର ବା ଦୃଷ୍ଟି ଦେବା ଦରକାର, ନହେଲେ ଯୋଉ ଅକାଳରେ ଯୋଉ ଜୀବନ ଚାଲି ଯାଉଛି ତାକୁ ରୋକ ଲଗେଇ ହେବ ନାହିଁ। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ କିନ୍ତୁ ବନ ବିଭାଗର ସଚେତନତା ଜାରି ରହିଛି। ନିହାତି ଭାବରେ ବହୁତ ଜଲ୍ଦି ହିଁ ସେମାନେ କିଛି ନା କିଛି ପଦକ୍ଷେପ ନେବେ, ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳିବ। ବହୁତ ବହୁତ ଧନ୍ୟବାଦ କୃତିବାସ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ନିହାତି ଭାବରେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ ରାଜନଗରରୁ, ବନ ବିଭାଗର ପ୍ରତିନିଧିମାନଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ ସଚେତନତା କରାଯାଉଛି, ଡାକବାଜି ଯନ୍ତ୍ର ସାହାଯ୍ୟରେ ହେଉ ବା ପୋଷ୍ଟର ମାଧ୍ୟମରେ ହେଉ ଲୋକଙ୍କୁ ସଚେତନ କରାଯାଉଛି, ଆୱାରନେସ୍ ମଧ୍ୟ କରାଯାଉଛି।
ହଁ, ଠିକ ଅଛି।
ଲୋକମାନଙ୍କୁ ନଦୀ କୂଳକୁ ଯିବା ପାଇଁ ମଧ୍ୟ ମନା କରାଯାଉଛି ବର୍ତ୍ତମାନ, କାହିଁକିନା ବର୍ତ୍ତମାନ ଅତ୍ୟଧିକ ବର୍ଷା ଯୋଗୁଁ ନଦୀରେ ପାଣି ଭରି ରହିଛି, ଯାହାଫଳରେ କି କୁମ୍ଭୀରମାନେ ନଦୀ କୂଳକୁ ଆସିଯାଉଛନ୍ତି, ଯାହାଫଳରେ ଅନେକ ଲୋକଙ୍କର ଜୀବନ ଚାଲିଯାଉଛି, ଯାହାକୁ ନେଇକି ବାରମ୍ବାର ସଚେତନ କରାଯାଉଛି। କେନ୍ଦ୍ରାପଡ଼ାରେ କୁମ୍ଭୀର ଆତଙ୍କ ନିହାତି ଭାବରେ ସମସ୍ତଙ୍କର ଚିନ୍ତାର କାରଣ ପାଲଟିଛି, କାହିଁକିନା 2.5 ମାସ ମଧ୍ୟରେ 5 ଜଣଙ୍କର କୁମ୍ଭୀର ଆକ୍ରମଣରେ ମୃତ୍ୟୁ ହେଲାଣି, ଯେଉଁଥିପାଇଁ ରାଜନଗର ବନ ବିଭାଗର ମଧ୍ୟ ନିଦ ହଜିଯାଇଛି। ପୂର୍ବରୁ ପୋଷ୍ଟର, ବ୍ୟାନର, ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ନଦୀକୂଳିଆ ଲୋକମାନଙ୍କୁ ସଚେତନ କରାଇଥିଲେ ମଧ୍ୟ କୁମ୍ଭୀର ଆକ୍ରମଣ ଜାରି ରହିଥିବାରୁ ବନ ବିଭାଗ ସଚେତନତା ପାଇଁ ନୂତନ କୌଶଳ ଆପଣାଇଛି। ନଦୀ ମଧ୍ୟରେ ବୋଟ୍ ଯୋଗେ ଡାକବାଜି ଯନ୍ତ୍ରରେ ପ୍ରଚାର କରିବା ସହିତ ଗୀତ ବଜାଇ ନଦୀରେ କୁମ୍ଭୀର ଥିବା ନେଇ ନଦୀକୂଳିଆ ବାସିନ୍ଦାଙ୍କୁ ବନ ବିଭାଗ ସଚେତନ କରାଉଛି। ଏହାଦ୍ୱାରା ନଦୀକୂଳିଆ ଅଧିବାସୀମାନେ କୁମ୍ଭୀର ଆକ୍ରମଣରୁ ରକ୍ଷା ପାଇପାରିବା ନେଇ ବନ ବିଭାଗ ଆଶା ରଖିଛି। ସେପଟେ ଗତକାଲି କେନ୍ଦ୍ରାପଡ଼ା କୋଷଟିପାଲି ଗାଁରେ କୁମ୍ଭୀର ଆତଙ୍କ। ନଦୀରେ ଗାଧୋଉଥିବା ବେଳେ ଜଣେ ଯୁବକଙ୍କୁ ହଠାତ୍ ଆକ୍ରମଣ କରିବାକୁ ମାଡ଼ି ଆସିଲା 8 ଫୁଟ ଲମ୍ବର କୁମ୍ଭୀର। କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତିଲେ ଯୁବକ। ନଦୀକୂଳିଆ ଗ୍ରାମବାସୀ ଆତଙ୍କିତ। ନଦୀନାଳ ଘେରା କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନଦୀନାଳରେ କୁମ୍ଭୀରମାନଙ୍କର ଗତିବିଧି ବଢ଼ି ଚାଲିଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇ ଜନଜୀବନ କ୍ଷୟକ୍ଷତି ହେଉଥିବାର ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ତୁରନ୍ତ କୁମ୍ଭୀରକୁ ଉଦ୍ଧାର କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଦିନକୁ ଦିନ କୁମ୍ଭୀର ଆକ୍ରମଣରେ ଆହତ ମୃତକଙ୍କ ସଂଖ୍ୟା ବଢ଼ୁଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଲୋକମାନଙ୍କ ସୁରକ୍ଷା ପ୍ରତି ସଚେତନ ହେବାର ଆବଶ୍ୟକତା ରହିଛି। ନିହାତି ଭାବରେ 2.5 ମାସ ମଧ୍ୟରେ 5 ଜଣଙ୍କର ମୃତ୍ୟୁ ହେଲାଣି କୁମ୍ଭୀର ଆକ୍ରମଣରେ। ଇଏ ଏକ ଚିନ୍ତାଜନକ ବିଷୟ। ବନ ବିଭାଗ ଏଥିପ୍ରତି ସଜାଗ ରହିଛି, କିନ୍ତୁ ତଥାପି ଲୋକଙ୍କ ମନରୁ ଭୟ ଯାଉନି। କିଭଳି ଭାବରେ ସଚେତନତା ରହିବେ, କାହିଁକିନା ଲୋକଙ୍କର ଦୈନନ୍ଦିନ କାର୍ଯ୍ୟ ନଦୀ କୂଳରେ ଗାଧୋଇବା ଠାରୁ ଆରମ୍ଭ କରି ବାସନ ମାଜିବା, ଲୁଗା ସଫା କରିବା, ସମସ୍ତ କାର୍ଯ୍ୟ ନଦୀକୂଳିଆ ଲୋକମାନେ ନଦୀ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ କୁମ୍ଭୀରର ଆକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯାହାଫଳରେ ତାଙ୍କର କାର୍ଯ୍ୟ କରିବାରେ ମଧ୍ୟ ବାଧା ଉପୁଜୁଛି। କୁମ୍ଭୀରକୁ ଉଦ୍ଧାର କରିବା ପାଇଁ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ଦାବି ରହିଛି। ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ୁଛି, ଆକ୍ରମଣରେ ଆହତ ମଧ୍ୟ ହେଉଛନ୍ତି। ଏଥିପାଇଁ ପ୍ରଶାସନ ଦୃଷ୍ଟି ଦେବା ପାଇଁ ମଧ୍ୟ ଲୋକମାନେ ଦାବି ରଖିଛନ୍ତି। ତା ସହିତ ଲୋକମାନଙ୍କୁ ବନ ବିଭାଗ ତରଫରୁ ସଚେତନ ମଧ୍ୟ କରାଯାଉଛି, କିଭଳି ଭାବରେ ଲୋକମାନେ ସଚେତନ ରହିବେ। ପୂର୍ବରୁ ମଧ୍ୟ ଡାକବାଜି ଯନ୍ତ୍ର ମାଧ୍ୟମରେ, ନାଟକ ମାଧ୍ୟମରେ, ପୋଷ୍ଟର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା। କିନ୍ତୁ ଏବେ ଏକ ନୂତନ କୌଶଳ ଯାହାକି ବନ ବିଭାଗ ଆପଣେଇଛି, ନଦୀରେ ବୋଟ୍ ମାଧ୍ୟମରେ, ଡାକବାଜି ଯନ୍ତ୍ର ମାଧ୍ୟମରେ, ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି ବନ ବିଭାଗ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ମାର୍ଶାଘାଇ ପ୍ରତିନିଧି ହିମାଂଶୁ ଶେଖର ନାୟକ। ହିମାଂଶୁ, ଯେମିତିକି କୋଷଟିବାଲି ଗାଁରେ ମଧ୍ୟ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି, ଲୋକଙ୍କର ନିଦ ହଜାଇଛି, କାହିଁକିନା ଗତକାଲି ହିଁ ଜଣେ ଲୋକଙ୍କୁ ଗୋଟେ 8 ଫୁଟ ଲମ୍ବର କୁମ୍ଭୀର ଆକ୍ରମଣ କରିବାକୁ ଆସିଥିଲା, କିନ୍ତୁ ଲୋକଟି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପୁରା ଘଟଣାକ୍ରମଟି କ'ଣ ରହିଛି, ଲୋକଙ୍କର ପ୍ରମୁଖ ଦାବି କ'ଣ ରହୁଛି?
ହଁ ଶୁଭଶ୍ରୀ, ଯେତେବେଳେ ଏ ନଦୀ କୂଳିଆ ଅଞ୍ଚଳରେ ପ୍ରଥମ ଥର ପାଇଁ କହିବାକୁ ଗଲେ କୁମ୍ଭୀର ଆତଙ୍କ ଦେଖାଯାଇଛି।
ଆଜ୍ଞା।
ପୂର୍ବରୁ ଅବଶ୍ୟ ଦୁଇଟା କୁମ୍ଭୀର ଆସିଥିଲା ଏବଂ ଦୁଇଟା କୁମ୍ଭୀରକୁ ପ୍ରଶାସନ ତରଫରୁ ଗୋଟେ ମତ୍ସ୍ୟଜୀବୀ ମାନେ ଆଉ ଗୋଟେ ପ୍ରଶାସନ ପକ୍ଷରୁ ଯୋଉ ବନ ବିଭାଗ ପକ୍ଷରୁ ତାକୁ ନିଆଯାଇଥିଲା। କିନ୍ତୁ ବର୍ତ୍ତମାନ ବନ୍ୟା ପରେ ଆଉ ଏକ କୁମ୍ଭୀର ଆସିଛି ଏବଂ ବିଶେଷ କରି ଯୋଉମାନେ ଆମ ନଦୀ କୂଳିଆ ଅଞ୍ଚଳରେ ଲୋକମାନେ ସମ୍ପୂର୍ଣ୍ଣ ଭାବେ ନଦୀ ଉପରେ ନିର୍ଭର କରିଥାନ୍ତି, ପୂଜା ପାର୍ବଣଠୁ ଆରମ୍ଭ କରି ଦୈନନ୍ଦିନ ଯୋଉ ସ୍ନାନ ଶୌଚ ଇତ୍ୟାଦି ସବୁ ପାଇଁ ନଦୀ ଉପରେ ନିର୍ଭର କରିଥାନ୍ତି ଗ୍ରାମବାସୀ ମାନେ, ନଦୀ କୂଳିଆ ଅଞ୍ଚଳର ଗ୍ରାମବାସୀ ମାନେ। କିନ୍ତୁ ଏବଂ ବିଶେଷ କରି ଆମ ଯୋଉ ଗୋରୁ ଗାଈ ଏବଂ ମଇଁଷି ମାନେ ଅଛନ୍ତି, ମଇଁଷି ମାନେ ମଧ୍ୟ ଏ ନଦୀରେ ବୁଡିକି ଅନେକ ସମୟରେ ରହିଥାନ୍ତି। ତେଣୁ ବିଶେଷ କରି ଯେତେବେଳେ କୁମ୍ଭୀରର ଆତଙ୍କ ଦେଖାଯାଇଛି ଏବଂ କୁମ୍ଭୀର ଆସିଛି ବୋଲି, ଏବଂ ଗତକାଲି ଆମେ ଦେଖିଥିଲେ କିଭଳି ଭାବରେ ଗୋଟେ କୁମ୍ଭୀର ଆକ୍ରମଣ କରିବାକୁ ଆସିଥିଲା, ଅଳ୍ପକେ ବର୍ତ୍ତିଥିଲେ କଷଟି ବାଲିର କୈଳାସ। ତେଣୁ ସେ ପରେ ଅଞ୍ଚଳରେ ପୁରା ଆତଙ୍କ ଖେଳି ଯାଇଛି କୁମ୍ଭୀରର। ତେଣୁ ନଦୀ କୂଳିଆ ଅଞ୍ଚଳର ଲୋକମାନେ କିଭଳି ଭାବରେ ନିଜର ଦୈନନ୍ଦିନ ଜୀବନ ମେଣ୍ଟେଇବେ, କିଭଳି ଭାବରେ ଏଇ ଯୋଉ ଗୋରୁ ମଇଁଷି ଇତ୍ୟାଦି ରଖୁଛନ୍ତି ଲୋକମାନେ, ତେଣୁ କିଭଳି ଭାବରେ ତାଙ୍କୁ ସୁରକ୍ଷିତ ରଖିବେ ଏବଂ ଯୋଉ ମତ୍ସ୍ୟଜୀବୀ ମାନେ ଯାଉଛନ୍ତି ନଦୀକୁ ମାଛ ମାରିବା ପାଇଁ ସେମାନେ କିଭଳି ସୁରକ୍ଷିତ ରହିବେ, ଏ ନେଇ ତାଙ୍କ ଭିତରେ ଆତଙ୍କ ଖେଳି ଯାଇଛି। ଏବଂ ପ୍ରଶାସନ ପକ୍ଷରୁ ଏଥିପ୍ରତି ସଚେତନ ହବାର ଆବଶ୍ୟକତା ଅଛି। ଏବଂ କିଭଳି ଭାବରେ ଯେହେତୁ ଏ ବଡ ନଦୀ ଲୁଣା ନଦୀ, ଲୁଣା ଏବଂ ଚିତ୍ରୋତ୍ପଳା ନଦୀ, ଏଇ ଲୁଣା ଚିତ୍ରୋତ୍ପଳା ନଦୀରୁ ସେ କୁମ୍ଭୀର ମାନଙ୍କୁ ଏଠୁ ନେଇଯିବାର ପ୍ରଶାସନ ବ୍ୟବସ୍ଥା କରିବ, ସେଥିପ୍ରତି ଲୋକମାନଙ୍କର ଦାବି ରହିଛି। ଖୁବ ଶୀଘ୍ର କିଭଳି ପ୍ରଶାସନ ସେ କୁମ୍ଭୀରକୁ ରଖି ନଦୀରୁ ନେଇଯିବା ପାଇଁ ସାଧାରଣ ଦାବି ହେଉଛି। ତେଣୁ ବିଶେଷ କରି ଆମ ପାଖରେ ଅଛନ୍ତି, ଆମେ ଅଛୁ ଏ ଲୁଣା ନଦୀ କୂଳରେ କୁସୁନପୁର ଗାଁ ନିକଟରେ, ଯୋଉଠି କିଛି ଦୂରରେ ବାଲି କଷଟି ଅଛି। ଇଏ ମଧ୍ୟ କୁସୁନପୁର ଯୋଉ ନଦୀ ଘାଟ ଅଛି, ଏଠି ପ୍ରତିଦିନ ଲୋକ ଗାଧୁଆ ପାଧୁଆ କରନ୍ତି ଏବଂ ନିଜର ସ୍ନାନ ଶୌଚ କରିବା ସହିତ ଏଠି ଅନେକ ଦେଖିବେ ମତ୍ସ୍ୟଜୀବୀ ମାନଙ୍କର ଡଙ୍ଗା ମଧ୍ୟ ରହିଛି। ଏଠି ଅନେକ ମତ୍ସ୍ୟଜୀବୀ ନଦୀ ଉପରେ ନିର୍ଭର କରିଥାନ୍ତି। ଆମେ ତାଙ୍କୁ ପଚାରିବା, ଜଣେ ବରିଷ୍ଠ ନାଗରିକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଯଦି ଏ ଯୋଉ କୁମ୍ଭୀର ଆସିଛି ଏବଂ ଲୋକ କେତେ ଆତଙ୍କିତ ଅଛନ୍ତି ଏବଂ କଣ କରିବାର ଆବଶ୍ୟକତା ରହିଛି।
ଆମେମାନେ ନଦୀ ଉପରେ ପୁରା ଗାଧୋଇବାଠୁ ଆରମ୍ଭ କରି ସବୁ କାମ ଏଇ ପିଇବା ପାଇଁ ସବୁଥିରେ ଏଇଠି ଆମେ ନିର୍ଭର କରୁଛୁ। ଗାଈ ଗୋରୁ ଛେଳି ସବୁ ମତେ ଏଇଠି ମଧ୍ୟ ସେମାନେ ପାଣି ପିଉଛନ୍ତି। ବାସ୍।
ତେଣୁ ଯଦି ପ୍ରତ୍ୟେକ ଦିନ ଏଇଭଳି ନଦୀ ଉପରେ ନିର୍ଭର କରୁଥିବା ଲୋକମାନେ ବର୍ତ୍ତମାନ କିଭଳି ଚଳିବେ? ଏବଂ ଆଉ ଜଣେ ଅଛନ୍ତି ବରିଷ୍ଠ ନାଗରିକ ଯିଏକି ପ୍ରତିଦିନ ନଦୀ ଉପରେ ନିର୍ଭର କରିଥାନ୍ତି, କଣ କହିବେ ଯଦି କୁମ୍ଭୀର ଆସିଛି, କେତେ ଭୟଭୀତ ଅଛନ୍ତି ଆପଣ?
ପୁରା ଭୟଭୀତ ଅଛୁ ଆଉ ସରକାରଙ୍କୁ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ, ଆମକୁ ଯଦି ମାରିବାର ଅଛି ମାରିଦିଅନ୍ତୁ, ଆଉ ଇଏ ହଇରାଣ କରୁଛନ୍ତି, ଆମେ ନଦୀରେ କାରବାର ହେଇପାରୁନୁ। କୁମ୍ଭୀର ସବୁବେଳେ ଏଇଠି ବୁଲୁଛି, ସେ ଉଠୁଛି, ଆମେ ଆଉ ନଦୀ କାରବାର ହେଇ ଆସିପାରୁନୁ, ଗାଧେଇ ପାରୁନୁ, ପିଲା ଛୁଆ ସବୁ ଗାଧୁଆ ପାଧୁଆ କରୁଛୁ। ଆଉ ସେଥିପାଇଁ ପ୍ରଶାସନକୁ ଅନୁରୋଧ କରୁଛୁ ସେ କୁମ୍ଭୀରକୁ ଧରିକି ନେଇଯାଆନ୍ତୁ ସାଡୁ ତାଙ୍କର କୋର୍ଟ ରଖି।
ଯଦି ନ ନିଅନ୍ତି?
ନ ନେଲେ ଆମେ ମରିବୁ ଆଉ କଣ। ପ୍ରଶାସନ ଯଦି କିଛି ନ ବୁଝିବ ଆମେ ମରିବୁ, କୁମ୍ଭୀର ପେଟେ ଖାଇବୁ, କୁମ୍ଭୀର ଆମକୁ ଖାଇବ ଆଉ।
ତେଣୁ ଯାହା କୁହାଯାଉଛି, ଯୋଉ ପ୍ରଶାସନକୁ ନାଗରିକ ମାନେ, ବରିଷ୍ଠ ନାଗରିକ ମାନେ ଅନୁରୋଧ କରୁଛନ୍ତି କିଭଳି ଭାବରେ ଯୋଉ କୁମ୍ଭୀରକୁ ଖୁବ ଶୀଘ୍ର ଏ ନଦୀରୁ ନବା ପାଇଁ ଏବଂ ବିଶେଷ କରି ଏଇ ଯୋଉ ନଦୀ ଅଛି, ଏଟା ସମସ୍ତେ ହିଁ ୟା ଉପରେ ନିର୍ଭର କରିଥାନ୍ତି। ଦୈନନ୍ଦିନ ଏ ଯୋଉ ନଦୀ ଘାଟ ଅଛି, ଏଠି ଶହ ଶହ ଲୋକ ବିଭିନ୍ନ ଘାଟରେ ସ୍ନାନ କରିଥାନ୍ତି ଏବଂ ଏଇ ଯୋଉ ବଡ ମତ୍ସ୍ୟଜୀବୀ ମାନଙ୍କର ଡଙ୍ଗା ଦେଖୁଛନ୍ତି, ଏପରି ଅନେକ ଡଙ୍ଗା ମଧ୍ୟ ନଦୀ କୂଳ ଅଞ୍ଚଳରେ ରହିଛି ଏବଂ ଯିଏକି ପ୍ରତ୍ୟେକ ଦିନ ଲୋକମାନେ ରାତି ଦିନ ସୁବିଧା ଦେଖି ଯୋଉ ଜୁଆର ଏବଂ ଭଟ୍ଟା ଦେଖିକି ଲୋକମାନେ ଯୋଉ ମାଛ ଧରିବା ପାଇଁ ଯାଇଥାନ୍ତି ପ୍ରତ୍ୟେକ ଦିନ। ତେଣୁ କିଭଳି ଭାବରେ ଏ ଲୋକମାନଙ୍କର ସୁବିଧା ହେଇପାରିବ, ତେଣୁ ଆଜି ପର୍ଯ୍ୟନ୍ତ 8 ଦିନ ଧରି ଯୋଉ ବନ୍ୟା ପରେ ଯୋଉ କୁମ୍ଭୀର ଦେଖାଯାଇଛି ନଦୀକୂଳ ଅଞ୍ଚଳରେ, ପ୍ରଶାସନ ପକ୍ଷରୁ ଆଜି ପର୍ଯ୍ୟନ୍ତ କୌଣସି ବନ ବିଭାଗ ପକ୍ଷରୁ ଆସି ନାହାନ୍ତି ଏବଂ କୋଉଠି କୁମ୍ଭୀର ଅଛି ସେ ମଧ୍ୟ ଦେଖି ନାହାନ୍ତି। ବିଶେଷ କରି ଯୋଉ ନଦୀ କୁମ୍ଭୀର ଥିଲେ, ନଦୀ ବିଭିନ୍ନ ଘାଟରେ ନୋଟିସ କରିବା କଥା, ନୋଟିସ ମାରିବା କଥା ଯେ କୁମ୍ଭୀର ଏଠି ଅଛି, କୁମ୍ଭୀର ପ୍ରତି ସତର୍କ ରହିବା ଦରକାର। ତେଣୁ ଜନସଚେତନତା ମଧ୍ୟ ସୃଷ୍ଟି କରାଯାଇ ନାହିଁ। ତେଣୁ ଜନସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି। ତତ୍ସହିତ ଯୋଉ ବନ ବିଭାଗ ନିଶ୍ଚିତ ଭାବରେ ତାର ଯୋଉ ଦାୟିତ୍ୱ ଅଛି ତାକୁ ନିର୍ବାହ କରିବା କଥା। ତେଣୁ ପ୍ରତ୍ୟେକ ଯୋଉ ନଦୀ କୂଳିଆ ଘାଟ ସବୁ ରହିଛି, ସବୁ ଘାଟରେ ବନ ବିଭାଗ ପକ୍ଷରୁ ନୋଟିସ ମରାଯିବା ଦରକାର ଏବଂ ଖୁବ ଶୀଘ୍ର କୁମ୍ଭୀରକୁ ନେଇଯିବା ଦରକାର। ଆଉ ଜଣେ ଯୁବକ ମଧ୍ୟ ଅଛନ୍ତି ଆମ ସହିତ, ସ୍ଥାନୀୟ ଯୁବକ, ଆମେ ତାଙ୍କୁ ପଚାରି ବୁଝିବା କଣ ସମସ୍ୟା ରହିଛି ଏଠି ଯୋଉ କୁମ୍ଭୀରକୁ ନେଇକି।
ଆଜ୍ଞା, କୁମ୍ଭୀର ଏଇଟା ତ ହେଲା ଆମର ଧୋଇଆ ଅଞ୍ଚଳ। ଆମେ ନଈକି ମାତ୍ର 5 ଫୁଟ ଦୂରରେ ଆମର ଘର। ଆମର ଘରେ ଖାଇଲେ ବି ନଈରେ ହାତ ଧୋଇବାର ବ୍ୟବସ୍ଥା ଆମର ଅଛି। ସମସ୍ତ ଛୁଆ ପିଲା ବଡ ସମସ୍ତେ ଆସିକିରି ଆମେ ନଈରେ କାରବାର ହଉଛୁ। ନଈକି ଯଦି କୁମ୍ଭୀର ଆସିଲା ସେ କଥା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ହିମାଂଶୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବନ ବିଭାଗ କୌଣସି ପ୍ରକାର ସଚେତନ କରାଯାଇନି କି କୌଣସି ପ୍ରକାର ଡାକବାଜି ଯନ୍ତ୍ର ହୁଅନ୍ତୁ ବା ଆସିକି ନଦୀକୂଳ ପାଖରେ ତଦନ୍ତ ମଧ୍ୟ କରାଯାଇନି। ବହୁତ ବହୁତ ଧନ୍ୟବାଦ ହିମାଂଶୁ ଆପଣଙ୍କର ସମସ୍ତ ସୂଚନା ପାଇଁ।